ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ଲାଗି ପୁଣି ଥରେ ସେଇ ବିଶ୍ୱାସ ଅତୁଟ ରହିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଜ୍ଞାପନଙ୍କ ସହ ପ୍ରଣାମ ଜଣାଉଛି। କାହିଁକିନା ଏ ବିଶ୍ୱାସ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ବଢ଼େଇଛି। ସେଇ ବିକାଶରେ 2014ରୁ ଆଜି ପର୍ଯ୍ୟନ୍ତ ଟିଟିଲାଗଡ଼ର ସମସ୍ତ ଜନସାଧାରଣଙ୍କର ଆସ୍ଥା ମୁଁ ଜିତିଥିଲି। ସେଇ 2014ରୁ ଆଜି ପର୍ଯ୍ୟନ୍ତ ଆମେ ବିକାଶମୂଳକ କାମ କରିଛୁ। ଯାହା ଯାହା ସମସ୍ୟା ଥିଲା ତାକୁ ସମାଧାନ କରିଛୁ। ଆଶା ବିଶ୍ୱାସକୁ ନେଇ ଲୋକମାନଙ୍କ ପାଖେ ମୁଁ ପହଞ୍ଚିଛି। ଆଉ କେବଳ ଆଶା ନୁହଁ, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ କରିଛନ୍। ତେଣୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିଛନ୍, ସେଥିଲାଗି ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ପ୍ରଣାମ ଜଣାଇବା ସହ ସେଇ ଆଶା ରଖୁଛି ଯେ ଟିଟିଲାଗଡ଼ର ବିକାଶ ଲାଗି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନାରେ ସାମିଲ ହେବା ଲାଗି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ପୁଣି ବିଜୁ ଜନତା ଦଳ ସାଙ୍ଗେ ରହିବ ଆଉ ବହୁ ପରିମାଣରେ ଆମେ ବିଜୟୀ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଗଠନରେ ସହଯୋଗୀ ହେଇପାରିବୁ।